ରାଜ୍ୟରେ ଧାନ ସଂଗ୍ରହ ଜାରି ରହିଥିବା ବେଳେ ଚାଷୀଙ୍କ ପାଇଁ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଟୋକନ ଅବଧି ଶେଷ ହୋଇଥିଲେ ବି ଆହୁରି 15 ଦିନ ବଢ଼ିବ। ପଶ୍ଚିମ ଓଡ଼ିଶାରେ 97% ଧାନ ସଂଗ୍ରହ, ଚାଷୀଙ୍କ ଖାତାକୁ ଯାଇଛି 17,000 କୋଟିରୁ ଅଧିକ ଟଙ୍କା। ପାରାଦୀପ ଲକ୍ ଥାନା ତାରିଣୀଗଡ଼ା ଯୁବତୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଯୁବତୀଙ୍କୁ ଦୁଷ୍କର୍ମ ପରେ ଛାତରୁ ଠେଲି ହତ୍ୟା କରାଯାଇଥିବା ସ୍ପଷ୍ଟ କଲେ ଏସ୍ପି। ଯୁବତୀଙ୍କୁ ଅଭିଯୁକ୍ତ ଲିଫ୍ଟ ଦେବାକୁ କହି ନେଇଥିଲେ ପାରାଦୀପ। ମଦ୍ୟପାନ କରି ଦୁଷ୍କର୍ମ ଏବଂ ପରେ ଛାତ ଉପରୁ ଠେଲି କରିଥିଲେ ହତ୍ୟା। ଓଡ଼ିଶା ଇତିହାସରେ ସବୁଠୁ ଅଧିକ ଟଙ୍କା ଜବତ କଲା ଭିଜିଲାନ୍ସ। କଟକ ସର୍କଲ ମାଇନ୍ସର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟି ଜବତ। ମେସିନ୍ ସାହାଯ୍ୟରେ ଚାଲିଛି ଟଙ୍କା ଗଣା। ଅଫିସ ଡ୍ରରେ ଲୁଚାଇ ରଖିଥିଲେ ଲକ୍ଷାଧିକ ଟଙ୍କା। ମାଇନ୍ସ ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ପୁଳାପୁଳା ସମ୍ପତ୍ତି ମାତ୍ର 8,000 ଟଙ୍କାରେ। 2004 ମସିହାରେ ବଲାଙ୍ଗୀରରେ ଜୁନିୟର ମାଇନିଂ ଅଫିସର ଭାବେ ଚାକିରି ଆରମ୍ଭ। ଚଳିତ ବର୍ଷ ଜାନୁଆରୀ 7ରେ କଟକରେ ଡେପୁଟି ଡାଇରେକ୍ଟର ମାଇନ୍ସ ଭାବରେ ଦେଇଥିଲେ ଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।